ସୋରଡାରେ ଘୁମୁସରର ସ୍ୱର ପକ୍ଷରୁ 93ତମ ପୂର୍ଣ୍ଣିମା ସାହିତ୍ୟ ଆସର ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ବୁଗୁଡା ବ୍ଲକ ଅନ୍ତର୍ଗତ ବାଲିପଦରରେ ପ୍ରତିଷ୍ଠିତ ଓଡିଆ ଭାଷା, ସାହିତ୍ୟ, କଳା ଓ ସଂସ୍କୃତି ଗବେଷଣା ଅନୁଷ୍ଠାନ ଘୁମୁସରର ସ୍ୱର ପକ୍ଷରୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ସୋରଡା ସହରରେ 93ତମ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏହି ଜିଲ୍ଲା ସ୍ତରୀୟ ଅଧିବେଶନରେ ଅନୁଷ୍ଠାନର ସଭାପତି ଡକ୍ଟର ବି ପ୍ରକାଶ ଚନ୍ଦ୍ର ପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ଗବେଷକ ପଣ୍ଡିତ ଭାଗବତ ପ୍ରସାଦ ଦାସ ଶର୍ମା, କବି ଅନନ୍ତ କର, ଫକୀରମୋହନ ସେନାପତି ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଶିବପ୍ରସାଦ ଅଧିକାରୀ, ବିଇଓ ବିଜୟ କୁମାର ପ୍ରଧାନ, ଗବେଷକ ପ୍ରଦୀପ୍ତ ଚନ୍ଦ୍ର ସିଂହ, ବାଳକୃଷ୍ଣ ପଟ୍ଟନାୟକ ଆଦି ପ୍ରମୁଖ ମଞ୍ଚାସୀନ ଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଓ ଓଡ଼ିଆ ସାହିତ୍ୟ ସଂସ୍କୃତିକୁ ଘୁମୁସରର ଅବଦାନ ଶୀର୍ଷକ ଉପରେ ଆଲୋଚନା ମଧ୍ୟ ହୋଇଥିଲା। ଏହି ଆଲୋଚନାରେ ସୋରଡାର ସ୍ୱର୍ଗତ ଶଶିଭୂଷଣ ରଥଙ୍କୁ ଓଡ଼ିଶା ପ୍ରଦେଶ ଗଠନର ବ୍ୟାଘ୍ର ବୋଲି ମତ ପ୍ରକାଶ ପାଇଥିଲା। ଏହି ଅବସରରେ ପଣ୍ଡିତ ଭାଗବତ ଦାସ ଶର୍ମା, ପ୍ରଦୀପ୍ତ ଚନ୍ଦ୍ର ସିଂହ ଓ ବାଳକୃଷ୍ଣ ପଟ୍ଟନାୟକଙ୍କୁ ସାରସ୍ୱତ ସମ୍ମାନରେ ମଧ୍ୟ ସମ୍ବର୍ଦ୍ଧିତ କରାଯିବା ସହ ପ୍ରଭାତ ଷଡ଼ଙ୍ଗୀଙ୍କ ଗଳ୍ପ ସଂକଳନ ଗୋପୀନାଥ ଜିଓ ଷ୍ଟେସନ ଓ ପ୍ରଦୀପ୍ତ ଚନ୍ଦ୍ର ସିଂହଙ୍କ ଶିଶୁ ନାଟକ କାଷ୍ଠ କୋଣାର୍କ ଦୁଇଟି ପୁସ୍ତକ ଉନ୍ମୋଚିତ ହୋଇଥିଲା। ଉପସ୍ଥିତ କବି ଓ କବୟିତ୍ରୀ ନିଜ ନିଜ ରଚିତ କବିତା ପାଠନ କରିଥିବା ବେଳେ ଶେଷରେ ସଂଗଠନର ସମ୍ପାଦକ ରତ୍ନାକର ମହାରଣା ଧନ୍ୟବାଦ ପ୍ରଦାନ କରିଥିଲେ। ବୁଗୁଡ଼ାରୁ ରତ୍ନାକର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।